ନମସ୍କାର, ମୁଁ ତୃପ୍ତି। ଆଜି ଆପଣମାନଙ୍କୁ ଆଉ ଗୋଟେ କବିତା ଶୁଣାଇବାକୁ ଚାହୁଁଛି। କବିତାଟିର ନାଁ ହେଲା ମରୀଚିକା। ତ ଚାଲନ୍ତୁ ଶୁଣିବା କବିତାଟିକୁ। ବହୁତ ଛୋଟ କବିତାଟି। ଏ ଦୁନିଆ ଏକ ବସ୍ତୁବାଦୀ, ଏ ଦୁନିଆ ଏକ ବସ୍ତୁବାଦୀ। ଦୁନିଆର ବିଶାଳ ବକ୍ଷରେ ଥାଇ ମରୀଚିକା, ଦୁନିଆର ବିଶାଳ ବକ୍ଷରେ ଥାଇ ମରୀଚିକା। ଲାଳସୀ ସ୍ୱାର୍ଥପର ଲୋକ ଧାଏଁ ଏ ମରୀଚିକା ପଛରେ। ଧାଇଁ ଧାଇଁ ତାର ଜୀବନକାଳ ଶେଷ ହୋଇଯାଏ। ଶେଷରେ ସେ ଉପଲବ୍ଧି କରେ ଦୁନିଆର ଶ୍ରେଷ୍ଠ ବସ୍ତୁ, ଶେଷରେ ସେ ଉପଲବ୍ଧି କରେ ଦୁନିଆର ଶ୍ରେଷ୍ଠ ବସ୍ତୁ ସ୍ନେହ, ଶ୍ରଦ୍ଧା, ମମତା ଓ ଆଶୀର୍ବାଦକୁ। ମନେ ପକାଏ ତାର କୃତାକୃତ, ମନେ ପକାଏ ତାର କୃତାକୃତ, ସରିଯାଇଥାଏ ଦୁନିଆର ଖେଳ। ପଶ୍ଚାତାପ କଲେ ନଥାଏ ତ କିଛି, ପଶ୍ଚାତାପ କଲେ ନଥାଏ ତ କିଛି, ଶେଷରେ ସେ ହୁଏ ସ୍ୱର୍ଗବାସୀ। ହେ ମୋର ପ୍ରିୟ ଜନତା, ଚେଷ୍ଟା କର, କର୍ମତତ୍ପର ହୁଅ ଜୀବନର ମୂଳମନ୍ତ୍ର ପ୍ରତି। ଧନ୍ୟବାଦ। ଜୟ ଜଗନ୍ନାଥ। ଆପଣଙ୍କ କବିତାଟି କେମିତି ଲାଗିଲା ନିଶ୍ଚିତ ଭାବରେ ମତାମତ ଜଣାଇବେ।